ବାବୁଜଙ୍ଗ ପଞ୍ଚାୟତରେ ହେବ ନୂତନ ରାଜସ୍ୱ କାର୍ଯ୍ୟାଳୟ। ନିଶ୍ଚିନ୍ତକୋଇଲି ବ୍ଲକ କଟକ ସଦର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବାବୁଜଙ୍ଗ ଗ୍ରାମ ପଞ୍ଚାୟତରେ ଏକ ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପତ୍ର ନମ୍ବର 36809 ତାରିଖ 16/12/2020 ଅନୁଯାୟୀ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିବା ବେଳେ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏହାକୁ ବାବୁଜଙ୍ଗରୁ ଉଠାଇ ନେଇ ଅନ୍ୟ ସ୍ଥାନରେ ଖୋଲିବା ନିମନ୍ତେ ମସୁଧା ଚାଲିଥିଲା। ପୂର୍ବତନ ସରପଞ୍ଚ ତଥା ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତାର ସମ୍ପାଦକ ସ୍ୱାଧୀନ ଭୂୟାଁଙ୍କ ନେତୃତ୍ୱରେ ସରପଞ୍ଚ ସବିତା ସେଠୀଙ୍କ ସମେତ ପଞ୍ଚାୟତବାସୀ ଏହାକୁ ବିରୋଧ କରି କଟକ ଜିଲ୍ଲାପାଳ, ରାଜସ୍ୱ ଆୟୁକ୍ତ, ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ଏହି କାର୍ଯ୍ୟାଳୟଟିକୁ ବାବୁଜଙ୍ଗ ଗ୍ରାମ ପଞ୍ଚାୟତରେ ନିର୍ମାଣ କରିବା ପାଇଁ ଅନୁମତି ଦେଇଛନ୍ତି।
ଆପଣଙ୍କ ପରିଚୟଟା?
ମୁଁ ବାବୁଜଙ୍ଗ ସରପଞ୍ଚ ସବିତା ସେଠୀ।
କ'ଣ କହିବେ ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ରାଜସ୍ୱ କାର୍ଯ୍ୟାଳୟ ହେବାକୁ ଯାଉଛି, କ'ଣ କହିବେ?
ନାଇଁ, ଏ ବାବୁଜଙ୍ଗ ପଞ୍ଚାୟତ ରାଜସ୍ୱ କାର୍ଯ୍ୟାଳୟ ହେଲେ ଭଲ। କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଓ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ସେପଟେ ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଓ ସାଂସଦ ଭର୍ତ୍ତୃହରି ମହତାବଙ୍କ ଉଦ୍ୟମରେ ଏହା ସମ୍ଭବ ହୋଇଥିବାରୁ ପଞ୍ଚାୟତବାସୀ ଉଭୟଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଅପରପକ୍ଷରେ ଖୁବ୍ ଶୀଘ୍ର ଗ୍ରାମ ଉନ୍ନୟନ ବିଭାଗର ତତ୍ତ୍ୱାବଧାନରେ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ଏହି କାର୍ଯ୍ୟାଳୟ ନିର୍ମାଣ ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟାଳୟରେ ନିର୍ମାଣ ହେବା ପରେ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ଦୁଲୁପୁର, ବାରିମୂଳ, ସଫିପୁର, ଓରିକଣ୍ଟା, ପାରିକୁସୁମଣ୍ଡଳ ଓ ବାବୁଜଙ୍ଗ ଆଦି ଗ୍ରାମର ଲୋକଙ୍କ ବିଭିନ୍ନ କାର୍ଯ୍ୟ ପାଇଁ 5 କିଲୋମିଟର ଦୂରରେ ଉତ୍ତର କୂଳଠାରେ ଥିବା ରାଜସ୍ୱ କାର୍ଯ୍ୟାଳୟକୁ ଆଉ ଯିବାକୁ ପଡ଼ିବନି ବୋଲି ସ୍ଥାନୀୟ ବିଧାୟକ ଓ ସାଂସଦ ପ୍ରକାଶ କରିଛନ୍ତି। ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ନିର୍ମାଣ ପାଇଁ ବାବୁଜଙ୍ଗଠାରେ ସମସ୍ତ ଭିତ୍ତିଭୂମି ଥିବାରୁ ଏହା ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ପୂର୍ବତନ ସରପଞ୍ଚ ସ୍ୱାଧୀନ ଭୂୟାଁ କହିଛନ୍ତି। ନିଶ୍ଚିନ୍ତକୋଇଲିରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।